ତିହିଡ଼ି ବ୍ଲକ ଅନ୍ତର୍ଗତ ଅଲିନଗର ଠାରେ ଏକ ଜନ ଶୁଣାଣି ଓ ପ୍ରତିକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ଉଚ୍ଚ ଶିକ୍ଷାମନ୍ତ୍ରୀ ମାନ୍ୟବର ସୁରଜ ସୂର୍ଯ୍ୟବଂଶୀ। ଆମ୍ବୁଲାନ୍ସ ସଂଘର ସଭ୍ୟମାନେ ସେମାନଙ୍କର ନିଯୁକ୍ତିକୁ ସ୍ଥାୟୀ କରିବାକୁ ଦାବି କରିଥିଲେ। ଅଲିନଗର ଡାକ୍ତରଖାନାରେ ଜଣେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଦୋଳସାହି ପଞ୍ଚାୟତବାସୀ ଦାବି କରିଥିଲେ। ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ ତରଫରୁ ସିଆର୍ପି ସିଏମ୍କୁ ସ୍ଥାୟୀ କରିବାକୁ ସଂଘ ଦାବି କରିଥିଲେ। ଏହି ସମ୍ମିଳନୀରେ ପାଳିଆବିନ୍ଧା ପଞ୍ଚାୟତର ଯୁବନେତା ଉଷାକାନ୍ତ ନାୟକ, ସୁଧାଂଶୁ ପାଣିଗ୍ରାହୀ, ଶୁକଦେବ ମଲ୍ଲିକ, ଦୁର୍ଗା ନାୟକ, ରଘୁନାଥ ପାତ୍ର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ଅଭିଯୋଗକାରୀଙ୍କର ପ୍ରତିକ୍ରିୟା।
CRP CM ଆଜକୁ ଆମକୁ 6 ମାସ ଧରିକି ଆମେ ଆଜି ଦରମା ଆଜି ପାଇନାହୁଁ। ଆଜି ଆମେ ବହୁତ କାମ ବି କରୁଛୁ, ଆପଣଙ୍କର ବ୍ୟାଙ୍କ ଲିଙ୍କେଜ୍ ପାଖରୁ, ଆପଣଙ୍କର VPRP ପାଖରୁ, ଆପଣଙ୍କର ଯେଉଁ VRF loan ପାଖରୁ, ପ୍ରତ୍ୟେକଟି କାମ ଆମର ଅନଲାଇନ୍ରେ ଯେତେ କାମ ଆସୁଛି ଆମମାନଙ୍କୁ ଦିଆଯାଉଛି। ପ୍ରତ୍ୟେକ ଆପଣଙ୍କର ମିଶନ ଶକ୍ତିରେ ଯେଉଁ କାମ ଗୁଡ଼ାକ ଆସୁଛି ସେ କାମ ବି କରୁଛୁ। ଅଙ୍ଗନବାଡ଼ିର ଯେଉଁ କାମ ଗୁଡ଼ାକ ଆସୁଛି ସେ କାମ ବି ଆମେ କରିବାକୁ ଯାଉଛୁ। ସବୁ ଆଞ୍ଚଳିକ କାମରେ ଯେତେ କାମ ଆସୁଛି ଆମେ ସବୁ କାମ କରୁଛୁ। ହେଲେ ଆମର ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ମିଳୁନାହିଁ। 6 ମାସ ଧରିକି ଯେଉଁ ଆମର ନବୀନ ସରକାର ଯେଉଁ ଘୋଷଣା କରିଥିଲେ ମାର୍ଚ୍ଚ ମାସ ପାଖରୁ, ଆମକୁ ଆଜି ପର୍ଯ୍ୟନ୍ତ ଦରମା ମିଳିନାହିଁ। ତେଣୁ ଆମର ଯେଉଁ ଏତେ ପରିଶ୍ରମ କରିବାର ମୂଲ୍ୟ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳୁନାହିଁ।
ମନ୍ତ୍ରୀ କ'ଣ କହିଲେ?
ଆମର ସାର୍ଙ୍କୁ ଆମେ ଆଜି ଆମର ଦାବିପତ୍ର ଜଣେଇଲୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର 6 ମାସର ଦରମା ଦିଆଯାଉ। ଆମକୁ ଏତେ ପରିଶ୍ରମ ମୋବାଇଲର କଲା ପରେ ଆମେ ଯେଉଁ କାମ ସବୁ ଅନଲାଇନ୍ରେ କରୁଛୁ, ଆମର ମୋବାଇଲର ହ୍ୟାଙ୍ଗ ହେଇଯାଉଛି, ଆମକୁ ଲ୍ୟାପଟପ୍ ଦିଆଯାଉ। ଆମର ଗୋଟେ ଯେଉଁ ମିଟିଂ ଯେଉଁ କରୁଛୁ, ଆମର ବାସଗୃହ ହିଁ ନାହିଁ। ତେଣୁ ଆମକୁ ଆଞ୍ଚଳିକ ମଞ୍ଚରେ ଗୋଟେ ବାସଗୃହ କରାଯାଉ ଆଉ ଆମକୁ ଆକାଉଣ୍ଟ ପେ କରାଯାଉ। ଆମକୁ କାହା ମାଧ୍ୟମରେ ପଇସା ଦେବାକୁ ଆମେ ଚାହୁଁନାହୁଁ, ତେଣୁ ଆମକୁ ଆକାଉଣ୍ଟ ପେ କରାଯାଉ।
ଏତେ ଦାବି ନେଇ ଆସିଥିଲୁ ଆମେ।
ମୁଁ ଜୀବନ ଜ୍ୟୋତି ଚାନ୍ଦ, ଭଦ୍ରକ ଜିଲ୍ଲାର ସମ୍ପାଦକ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ଆଜି ଆମେ ଦାବି ନେଇକି ଆସିଥିଲୁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ ଯେ କି ଆମକୁ ପ୍ରଥମତଃ ରେଗୁଲାର କରାଯାଉ, ତାପରେ ଯେଉଁ ଗାଡ଼ି ଯେଉଁ 108 ଆମ୍ବୁଲାନ୍ସ ଯେଉଁ ଜାଗାରେ ରହୁଛି ସେ ଜାଗାରେ ଧୋଇବା ପାଇଁ ବା ବାସଗୃହ ବା ଶୌଚାଳୟର ବ୍ୟବସ୍ଥା କରାଯାଉ, ଗାଡ଼ିଟି କେମିତି ସାନିଟାଇଜିଂ ହେବ, ଧୁଆଯିବ, ତାହାର ମଧ୍ୟ ବ୍ୟବସ୍ଥା କରାଯାଉ। ଲୋକମାନଙ୍କ ଦ୍ୱାରା ଯେଉଁ ଆକ୍ରୋଶରେ ଶିକାର ହେଉଛନ୍ତି ଆମ 108 କର୍ମଚାରୀମାନେ, ତା ଦ୍ୱାରା କେମିତି ନିବୃତ୍ତ ପାଇବେ ସରକାର ଦୃଷ୍ଟିଗୋଚର କରିବା ଆବଶ୍ୟକ। ଏସବୁ ଦାବି ନେଇ ଆମେ ଆଜି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରୀଙ୍କ ପାଖକୁ ଆଜି ଦ୍ୱାରସ୍ଥ ହୋଇଥିଲୁ। ଆଜି ଦେଲା ପରେ ସେ କହିଲେ ଯେ ନିଶ୍ଚିତ ୟା ଉପରେ ଆଲୋଚନା କରିବେ ଆଉ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରି ଆମ ସହିତ ସାକ୍ଷାତ କରିବା ପାଇଁ କହିଲେ।
ଗୋଟେ ଅଭିଯୋଗ ପତ୍ର ଦେଲୁ। ସେ ମୁଖ୍ୟତଃ ଭାରତୀୟ ଜନତା ପାର୍ଟି ଦୋଳସାହି ପଞ୍ଚାୟତ କମିଟି ତରଫରୁ ଆମେ ଦେଲୁ ଏବଂ ତାହା ମନ୍ତ୍ରୀଙ୍କୁ ଦେଲୁ। ମନ୍ତ୍ରୀ ଏ ବାବଦରେ ଅବଗତ ଆମେ କରାଇଲୁ ଏବଂ ମନ୍ତ୍ରୀ ଗ୍ରହଣ କରି ତାକୁ ରଖିଲେ ଏବଂ ଖୁବ୍ ଶୀଘ୍ର ଆମ ଅଲିନଗର ଡାକ୍ତରଖାନାରେ ଗୋଟେ MBBS ଡାକ୍ତର ପଠାଇବା ପାଇଁ ବ୍ୟବସ୍ଥା କରିବା ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଏବଂ ଆମେ ସମସ୍ତେ ମିଶି ଏହାର ସହଯୋଗ କରିଥିଲୁ ଏବଂ ସମସ୍ତ ପଞ୍ଚାୟତବାସୀ ତରଫରୁ ଆମକୁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଏ ବାବଦରେ ଅବଗତ କରାଇଥିବାରୁ ଏବଂ ଆମେ ସମସ୍ତେ ମିଶି ଏ ବାବଦରେ ମନ୍ତ୍ରୀକୁ ଅବଗତ କରାଇବାରୁ ମନ୍ତ୍ରୀ ଆମ ପ୍ରତି ଆମ କଥା ଶୁଣି ଶୀଘ୍ର ଆମ ଅଲିନଗର ମେଡ଼ିକାଲ ପାଇଁ ଡାକ୍ତର ଯୋଗାଇ ଦେବା ନିମନ୍ତେ ଆମେ ଆଉ ଥରେ ଆପଣଙ୍କ ମାଧ୍ୟମରେ ଆମେ ମନ୍ତ୍ରୀକୁ ପ୍ରାର୍ଥନା କରୁଛୁ, ଶୀଘ୍ର ଖୁବ୍ ଶୀଘ୍ର ଆମ ଅଲିନଗର ଡାକ୍ତରଖାନାକୁ ଗୋଟେ ଡାକ୍ତର ଏବଂ ଗୋଟେ କମ୍ପାଉଣ୍ଡର ଶୀଘ୍ର ପଠାଇବାର ବ୍ୟବସ୍ଥା କଲେ ଆମ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଏ ବାବଦରେ ରୋଗୀ ସେବାର ସୁବିଧା ପାଇବେ ଏବଂ ଏଠିକାର ବହୁତ ଗରିବ ଲୋକ ସେ ସେବା ପାଇବା ସହିତ ସ୍ୱାସ୍ଥ୍ୟର ଉନ୍ନତି ହେବ। ଏହା ହେଉଛି ଏଇପାଇଁ ଆମେ ସମସ୍ତେ ମନ୍ତ୍ରୀଙ୍କ ଠାରେ ଅନୁରୋଧ କରୁଛୁ ଏବଂ ଗୁହାରି ମଧ୍ୟ କରିଛୁ।
ଆପଣ କେତେ ଦିନ ହେଲା ଏଠି ଡାକ୍ତର ଆଉ କମ୍ପାଉଣ୍ଡର ନାହାନ୍ତି?
କମ୍ପାଉଣ୍ଡର ଜଣେ ଥିଲେ, ସେ ଆଜକୁ 3 ମାସ ହେଲା ଗଲେଣି ଏବଂ ସେମାନେ ସେ କମ୍ପାଉଣ୍ଡର ଆଉ ଅବହେଳା ଜନିତ ଅସୁବିଧା ପାଇଁ ତାଙ୍କୁ ଏଠୁ ବଦଳି କରାଯାଇଛି ଏବଂ ତା ପ୍ରତିବଦଳରେ ଗୋଟିଏ ବି କମ୍ପାଉଣ୍ଡର ଏଠିକୁ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି। ଏବଂ ଡାକ୍ତର ଏଠି MBBS ଡାକ୍ତର ବହୁତ ଦିନ ଧରି ଏଠି ମାନେ ଆସି ନାହାନ୍ତି। ଏଠି ଗୋଟେ ଖାଲି ହୋମିଓପାଥିକ ଡାକ୍ତରଙ୍କୁ ଧରି ରଖି ଏଠି ଚାଲୁଛି ଅଲିନଗର ମେଡ଼ିକାଲ। ତେଣୁ ଗୋଟେ MBBS ଡାକ୍ତର ଏପର୍ଯ୍ୟନ୍ତ ଏଠି ପୋଷ୍ଟିଂ କରାଯାଇ ନାହିଁ ଆଜ୍ଞା।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।